ଓଡ଼ିଶା ଭୋଟର ତାଲିକାରୁ ବାଦ୍ ପଡ଼ିଲେ 20 ଲକ୍ଷ ଭୋଟର। 30 ଲକ୍ଷ ପ୍ରବାସୀ ଶ୍ରମିକ ବାଦ୍ ପଡ଼ିବା ନେଇ ଆଶଙ୍କା। ଆରମ୍ଭ ହେଲା ଆପତ୍ତି ଓ ଅଭିଯୋଗ ପ୍ରକ୍ରିୟା। 20 ଲକ୍ଷ ନାଁ କଟାଯିବାକୁ ନେଇ ବିବାଦ। ଓଡ଼ିଶା ରାଜନୀତିରେ ଏହି ସମୟର ସବୁଠାରୁ ବଡ଼ ଖବର। ରାଜ୍ୟ ଭୋଟର ତାଲିକାରୁ କଟିଗଲା ପ୍ରାୟ 20 ଲକ୍ଷ ନାଁ। ପ୍ରକାଶ ପାଇଥିବା ଚିଠା ଭୋଟର ତାଲିକାରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ବଡ଼ ଧରଣର କାଟଛାଟ୍ ପରେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା 3.33 କୋଟିରୁ କମି ଏବେ 3.13 କୋଟିରେ ପହଞ୍ଚିଛି। ଆଉ ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ସଂଖ୍ୟକ ନାଁ ହଠାତ୍ କଟିଗଲା କେମିତି? ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ପରେ ଯେଉଁ ରିପୋର୍ଟ ଆସିଛି, ସେଥିରେ 8.32 ଲକ୍ଷ ଭୋଟର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 10.07 ଲକ୍ଷ ଭୋଟର ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି କିମ୍ବା ଅନୁପସ୍ଥିତ ଅଛନ୍ତି ଏବଂ 1.58 ଲକ୍ଷ ଭୋଟରଙ୍କ ନାଁ ଏକାଧିକ ସ୍ଥାନରେ ଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ତେବେ ବର୍ତ୍ତମାନର ତାଲିକା ଅନୁସାରେ ଓଡ଼ିଶାରେ 1.60 କୋଟି ପୁରୁଷ ଏବଂ 1.53 କୋଟି ମହିଳା ଭୋଟର ଅଛନ୍ତି। ଏହି ଡ୍ରାଫ୍ଟ ଲିଷ୍ଟ ଆସିବା ପରେ ବିରୋଧୀ ଦଳ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛି। ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ରାଜ୍ୟର 147ଟି ବିଧାନସଭା ଆସନ ମଧ୍ୟରୁ 75ଟି ଆସନରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 10,000ରୁ ଅଧିକ ଭୋଟରଙ୍କ ନାଁ କାଟି ଦିଆଯାଇଛି। ସାଧାରଣ ତ୍ରୁଟି ପାଇଁ ଅନେକ ପ୍ରକୃତ ଓ ଯୋଗ୍ୟ ଭୋଟରଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପ୍ରାୟ 30 ଲକ୍ଷ ପ୍ରବାସୀ ଶ୍ରମିକ ଏହି ପ୍ରକ୍ରିୟାରୁ ବାଦ୍ ପଡ଼ିବେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ କରାଯାଇଛି।
ଏ ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚ୍ୟୁଏନ୍ସିରେ, ଆମର 147 କନଷ୍ଟିଚ୍ୟୁଏନ୍ସି ଅଛି, 75ଟି କନଷ୍ଟିଚ୍ୟୁଏନ୍ସିରେ ଆମର 10,000ରୁ ଉର୍ଦ୍ଧ୍ୱ, 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି। ଏବଂ ସେଥିରେ ଯେଉଁ 75ଟି କନଷ୍ଟିଚ୍ୟୁଏନ୍ସି ଅଛି ଆମର, 49ଟିରେ 15,000ରୁ ଉର୍ଦ୍ଧ୍ୱ ତାଲିକା ବାଦ ପଡ଼ିଥିଲା ବେଳେ 46ଟିରେ 10,000ରୁ ଉର୍ଦ୍ଧ୍ୱ ବାଦ ପଡ଼ିଛି ଅନ୍ୟମାନେ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଏତେ ଲୋକ ଡିଲିଟ୍ ହେଇଛନ୍ତି।
ଅପରପକ୍ଷରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ସ୍ପଷ୍ଟ କରିଛନ୍ତି ଯେ କାହାରି ନାଁ ମନଇଚ୍ଛା କଟାଯାଇ ନାହିଁ। ଏଥିପାଇଁ ପ୍ରକ୍ରିୟା ଅନୁସାରେ ନୋଟିସ୍ ଦିଆଯାଇଛି। ଯଦି କୌଣସି ଯୋଗ୍ୟ ଭୋଟରଙ୍କ ନାଁ ଏହି ତାଲିକାରେ ନାହିଁ, ତେବେ ଡରିବାର କୌଣସି କାରଣ ନାହିଁ। ଆପତ୍ତି ଓ ଅଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଏ ଯେଉଁ ଏସ୍ଆଇଆର୍ର ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର ବିଏଲ୍ଓଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର ବିଏଲ୍ଓକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। ବିଏଲ୍ଓକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ ବିଏଲ୍ଓ ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ଇସିଆଇ ନେଟ୍ର ମୋବାଇଲ୍ ଆପ୍ରେ ମଧ୍ୟ ଜାଣିପାରିବେ, ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ।
ଆପଣ ନିଜର ସ୍ଥାନୀୟ ବିଏଲ୍ଓଙ୍କ ପାଖକୁ ଯାଇ କିମ୍ବା ଅନଲାଇନ୍ ମାଧ୍ୟମରେ ଫର୍ମ 6 ପୂରଣ କରି ପ୍ରମାଣପତ୍ର ସହ ଆବେଦନ କରିପାରିବେ। ଆସନ୍ତା ସେପ୍ଟେମ୍ବର 2 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗର ଯାଞ୍ଚ କରାଯିବ ଏବଂ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ବା ଫାଇନାଲ ଭୋଟର ତାଲିକା ପ୍ରକାଶ ପାଇବ। ଯଦି ଆପଣ ବି ନିଜ ନାଁ ଡ୍ରାଫ୍ଟ ଲିଷ୍ଟରେ ଦେଖିବାକୁ ପାଉନାହାନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ଆଗେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.